Foundation Day, Bande Utkal Janani. Capital Foundation Day, Bande Utkal Janani. Capital Foundation Day, Bande Utkal Janani.
2 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମେୟର ସୁଲୋଚନା ଦାସ, ଆୟୋଜନ କମିଟିର ସାଧାରଣ ସମ୍ପାଦକ ସନତ ମିଶ୍ର, ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି, ବିଏମ୍ସି କମିଶନର ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଅନେକ ବ୍ୟକ୍ତିବିଶେଷ ତଥା ନୃତ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଦଳଗତ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ତଥା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ବାସୁଦେବ ନାଥ।
ମୋ ନାଁ ହେଉଛି ପାୟଲ ପ୍ରିୟଦର୍ଶିନୀ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଏଇଠିକି ଆସିକି ରବୀନ୍ଦ୍ର ମଣ୍ଡପ ନୃତ୍ୟ ପରିବେଷଣ କଲୁ ଆମେ। ଆଉ ସବୁ ସ୍କୁଲ ଆଉ କଲେଜରୁ ସବୁ ଛାତ୍ରଛାତ୍ରୀମାନେ ବି ଆସିଥିଲେ ସମସ୍ତେ, ଆଉ ସମସ୍ତେ ବି ବହୁତ ଭଲରେ ତାଙ୍କର ପରଫର୍ମାନ୍ସ କରିଛନ୍ତି। ଆଉ ବହୁତ ଭଲ। ଆମେ ଆସୁଛେ, ଆମେ କିଛି ତ ପାଇ ଜଣା ନାହିଁ, ବଟ୍ ଆମେ ଯଦି ପରଫର୍ମାନ୍ସ ଆମେ ଆମର ବେଷ୍ଟ ଦେବୁ।
ମୁଁ ସାଇ ସ୍ୱରୂପା ସାହୁ। ଆମେ ସବୁ ଷ୍ଟୁଆର୍ଟ ସ୍କୁଲ ଭୁବନେଶ୍ୱରରୁ ଆସିଥିଲୁ। ଭୁବନେଶ୍ୱର ଫାଉଣ୍ଡେସନ ଡେ ଉପଲକ୍ଷେ ରବୀନ୍ଦ୍ର ମଣ୍ଡପରେ ଯେଉଁ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଉଛି, ଆମେମାନେ ସେଇଥିରେ ପାର୍ଟିସିପେଟ୍ କରିକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ଆମେ ସବୁ ସମ୍ବଲପୁରୀ ନୃତ୍ୟ କରିଥିଲୁ, ଯାହା ମା ସମଲେଶ୍ୱରୀଙ୍କର ନୃତ୍ୟ। ତ ଆମେ ସେ ନୃତ୍ୟକୁ ପ୍ରଦର୍ଶନ କରିକି ଆମେ ବହୁତ ଗର୍ବିତ ମନେ କରୁଛୁ।
ଆମେ ବହୁତ ଉତ୍ସାହିତ। ଆମେ ଏଇ ଦିବସରେ ଆୟୋଜିତ କରାଯାଇଥିବା ନୃତ୍ୟରେ ଭାଗ ନେଇଥିଲୁ ଆଉ ସେଇଥିରେ ଆମକୁ ବହୁତ ଖୁସି ବି ଲାଗିଲା, କାରଣ ଏଇ ଏତେ ବଡ଼ ମଞ୍ଚରେ ଆମକୁ ନୃତ୍ୟ କରିବାକୁ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,